ଆଗକୁ ବଢ଼ିଲା ମୌସୁମୀ, ପୁରା ରାଜ୍ୟକୁ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 12 ଜୁନରେ ରାଜ୍ୟକୁ ମୌସୁମୀର ଅଗ୍ରସର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଓଡ଼ିଶାକୁ ଛୁଇଁବାର 11 ଦିନରେ ସମ୍ପୂର୍ଣ୍ଣ ରାଜ୍ୟକୁ ଅଗ୍ରସର ହୋଇଛି ମୌସୁମୀ। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ଶ୍ରୀଯୁକ୍ତ ଦେବାଶିଷ ଜେନା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ସାରା ରାଜ୍ୟକୁ ମୌସୁମୀ ବାୟୁ ଛୁଇଁ ସାରିଛି ଏବଂ ଯେବେ ରାଜ୍ୟରେ ପ୍ରବେଶ କରିଥିଲା ତାର 11 ଦିନ ଭିତରେ ବର୍ତ୍ତମାନ ଆମେ କହିପାରିବା ଯେ ସମ୍ପୂର୍ଣ୍ଣ ରାଜ୍ୟକୁ ମୌସୁମୀ ଅଗ୍ରସର ହୋଇସାରିଛି, ପହଞ୍ଚି ସାରିଛି। ଶ୍ରୀଯୁକ୍ତ ଜେନା।
ଆଜ୍ଞା, ନମସ୍କାର। ଦେଖନ୍ତୁ, 11 ଜୁନରେ ନିଶ୍ଚିତ ଭାବେ ଛୁଇଁଥିଲା ମୌସୁମୀ, କିନ୍ତୁ ତାପରେ ବହୁତ ମାତ୍ରାରେ ପ୍ରତିରୋଧ କାରକ ଗୁଡାକ ଥିଲେ, ଅର୍ଥାତ୍ ବହୁତ ଗୁଡା ଫ୍ୟାକ୍ଟର ଯୋଉଟା କି 11 ଜୁନରୁ ଟିଲ୍ ଆପଣଙ୍କର 22 ଜୁନ ପର୍ଯ୍ୟନ୍ତ ତାକୁ ପ୍ରତିରୋଧ କରୁଥିଲେ। ତା ଭିତରୁ ଯଦି ଆମେ କହିପାରିବା, ଗୋଟେ ଥିଲା ଆପଣଙ୍କର ଗୋଟେ ରିଜ୍ ପ୍ୟାଟର୍ନ, ଗୁରୁଚାପ ବଳୟର ପ୍ରଭାବ ଥିଲା, ପଶ୍ଚିମ ଦିଗରୁ ପ୍ରଚୁର ମାତ୍ରାରେ ଗରମ ପବନର ମାନେ ପ୍ରବାହ ଥିଲା, ତା ସହିତ ଆପଣଙ୍କର ଏମଜେଓ ର ସପ୍ରେସନ ଆକ୍ଟିଭିଟି ଥିଲା। ବହୁତ ଗୁଡା ଫ୍ୟାକ୍ଟର ଥିଲା ଯୋଉଟା କି ଇଣ୍ଡିଆନ କଣ୍ଟିନେଣ୍ଟର ଅଧିକାଂଶ ରାଜ୍ୟମାନଙ୍କୁ ମନସୁନ ମାନେ ପ୍ରୋପାଗେସନ ପାଇଁ ପ୍ରତିରୋଧ କରୁଥିଲେ। କିନ୍ତୁ ଆସ୍ତେ ଆସ୍ତେ ବର୍ତ୍ତମାନ କଣ୍ଡିସନ ଫେଭରେବଲ ହଉଛି ଫର୍ଦର ମୁଭମେଣ୍ଟ ପାଇଁ। ତା ସହିତ ଓଡ଼ିଶାର ଅଧିକାଂଶ ଜିଲ୍ଲା ଅର୍ଥାତ୍ ସମସ୍ତ ଜିଲ୍ଲାରେ ମୌସୁମୀ ଅନସେଟ୍ ହେଇସାରିଛି, ଆପଣ ଯେପରି କହୁଛନ୍ତି, ଏବଂ ଫର୍ଦର ଆପଣଙ୍କର ଓଡ଼ିଶାରେ ଭଲ ବର୍ଷା ସ୍ଥିତି ରହିଛି ଆଗାମୀ ଜୁଲାଇ ଲାଷ୍ଟ, ସରି, ଜୁନ ଲାଷ୍ଟ ତଥା ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। କାରଣ ଗୋଟେ ଘୂର୍ଣ୍ଣିବଳୟ ଆପଣଙ୍କର 25 ବେଳକୁ ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ ଡେଭଲପ ହବ, ଆନ୍ଧ୍ରପ୍ରଦେଶ ପାଖାପାଖି ଅଞ୍ଚଳରେ। ପରବର୍ତ୍ତୀ ସମୟରେ ଜୁଲାଇ 1 ତଥା 2 ବେଳକୁ ବା 3 ବେଳକୁ ବା ଜୁଲାଇ 2-3 ବେଳକୁ ଗୋଟେ ଲଘୁଚାପ କ୍ଷେତ୍ର ମଧ୍ୟ ଉତ୍ତର ବଙ୍ଗୋପସାଗର ଆଡଜଏନିଂ ଓଡ଼ିଶା ତଥା ପଶ୍ଚିମବଙ୍ଗ ଅଞ୍ଚଳରେ ଡେଭଲପ ହେବାର ଚାନ୍ସେସ୍ ରହିଛି। ତ ଗୋଟେ ଦିଟା ସିଷ୍ଟମ ଆଗକୁ ରହିଛି ଯୋଉଟା କି ଓଡ଼ିଶାକୁ ଭଲ ବର୍ଷା ଦେବେ ଆଗାମୀ 2 ସପ୍ତାହ ଅର୍ଥାତ୍ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ, ଯାହା ପ୍ରଭାବରେ ଓଡ଼ିଶା ଯୋଉ ମୌସୁମୀର ମାନେ ଅସ୍ଥିରତା ଦେଖାଯାଇଥିଲା ବା ବର୍ଷାର କମ ପ୍ରଭାବ ଥିଲା, ସେଇଟାକୁ ଆସ୍ତେ ଆସ୍ତେ
ନିହାତି ଯେଭଳି ଭାବରେ ଶ୍ରୀଯୁକ୍ତ ଜେନା ଆପଣ କହିଲେ, ମୌସୁମୀ ଓଡ଼ିଶାକୁ ଛୁଇଁଥିଲା କିନ୍ତୁ ବର୍ଷା ସେଇ ହିସାବରେ ହେଉନଥିଲା, ଗାୟବ ହୋଇଯାଇଥିଲା ବର୍ଷା। ତେଣୁ ବର୍ତ୍ତମାନ ଆଗକୁ ଯାହା ପାଣିପାଗ ନିୟାମକ ରହୁଛି, ଯାହା ସ୍ଥିତି ରହୁଛି, ବର୍ଷା ହେବାର ସମ୍ଭାବନା ରହୁଛି ଆଗକୁ, ଶ୍ରୀଯୁକ୍ତ ଜେନା?
ହଁ, ନିଶ୍ଚିତ ଭାବେ ଆଗକୁ ଦୁଇଟା ସିଷ୍ଟମ ଯୋଉଟା ମୁଁ କହିଲି, ଦକ୍ଷିଣ ଓଡ଼ିଶା ପାଖାପାଖି ଅଞ୍ଚଳରେ 25 ଜୁନ ବେଳକୁ ଏବଂ ଉତ୍ତର ଓଡ଼ିଶା ପାଖାପାଖି ଅଞ୍ଚଳରେ ଜୁଲାଇ 2-3 ବେଳକୁ ଗୋଟେ ସିଷ୍ଟମ ଡେଭଲପ ହବ, ଯାହା ପ୍ରଭାବରେ ଓଡ଼ିଶା ଭଲ ବର୍ଷା ପାଇବ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ, ମୁଖ୍ୟତଃ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ।
ଧନ୍ୟବାଦ ଶ୍ରୀଯୁକ୍ତ ଜେନା। ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଥିଲେ ବିସ୍ତୃତ ଆଲୋଚନା ପାଇଁ।